ଐତିହାସିକ ସହର ରଣପୁର ପରିଦର୍ଶନ କରିଥିବାରୁ ଧନ୍ୟବାଦ। ଚାଲ କଣ୍ଟିଲୋ। ହ୍ୟାଲୋ, ହାଏ, ନମସ୍କାର, welcome to my new vlog। ଆଉ ଆଜି ଯିବୁ ଆମେ ରଣପୁର। ସେଠି ଗୋଟେ ବାହାଘର ଅଛି, ବାହାଘର ଆଟେଣ୍ଡ କରିବୁ। ଆଉ ଯଦି ହେବ ଆମର ଯେଉଁ ରଣପୁରରେ ଠାକୁର ଅଛନ୍ତି ମଣିନାଗେଶ୍ୱରୀ, ସେଇଟା କଭର୍ କରିକି ଆସିବୁ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ କରୁଛୁ କ'ଣ ନାହିଁ ଟୋଟାଲ୍ ପଡ଼ିବ। ଚାଲ।
Hours later.
ତ ଫାଇନାଲି ଗାଇଜ, ଆସିକି ପହଞ୍ଚିଗଲୁ ଦର୍ପନାରାୟଣପୁରରେ। ଆମେ ଭୁବନେଶ୍ୱର ଆସିଲୁ, ତ ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ତାପରେ ଦର୍ପନାରାୟଣପୁର। ଆପଣ ଯଦି ଆସିବେ ଶରଣକୁଳ ପଟେ, ସେଇ ରୋଡ଼ରେ ଆସିବେ। ଏଇ ଯେଉଁ ଏଇଟା ରାଇଟ୍ ସାଇଡ଼୍ ରୋଡ଼ରେ ଆସିବେ। ଏଇଠୁ ଗୋଟେ ରୋଡ଼ ରଣପୁରକୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଚାଲ ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ। ଚାଲ।
Stranded in the open, dried out tears of sorrow, lacking all emotion, staring down the barrel.
ତ ଫାଇନାଲି ଗାଇଜ, ଆସିକି ପହଞ୍ଚିଗଲୁ ରଣପୁରରେ। ଏପଟେ ଗୋଟେ ରୋଡ଼ ଅଛି ଆଉ ସେପଟେ ଗୋଟେ ରୋଡ଼ ଅଛି ମଣିନାଗେଶ୍ୱରୀ। ତ ଯିବା, ବଜାର ଆଡ଼େ ଯିବା। ତ ସେପଟେ ଯାଇକି ଦେଖୁଛି, ତାପରେ ଏପଟେ ନହେଲେ ଯିବୁ, କୋପଟେ ଯିବୁ ଆଉ।
To a new tomorrow, moving with the motion, following the light that sets me
ତ ଆମର ରଣପୁରରେ ବସୁ ବସୁ ଦେଖିଲୁ ରାଇଟ୍ ସାଇଡ଼୍ରେ ଅଛି ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର କ୍ରସ୍ କଲା ପରେ ତା ସାଇଡ଼୍ରେ ଗୋଟେ ଗଳି ଅଛି, ସେଇଟା ଡାଇରେକ୍ଟ ଆମର ମଣିନାଗେଶ୍ୱର ମନ୍ଦିର। ତ ଜାଣିନଥିଲୁ ଆମେ, ମୁଁ ବହୁତ ଦିନ ପରେ ଯାଇଥିଲି, ବହୁତ ବର୍ଷ ପରେ। ତ ଏଇ ରୋଡ଼ରେ ପଶିକି ଆଗକୁ ଦେଖିବା କ'ଣ ଅଛି।
ଫାଇନାଲି ଆସିକି ପହଞ୍ଚିଗଲେ ମଣିନାଗ ମନ୍ଦିର ରଣପୁର। ଯେତେ ସବୁଠୁ କଦର୍ଯ୍ୟ ରାସ୍ତାଟା ହେଉଛି କେଉଁଠି କହିଲୁ? ରାମ ମନ୍ଦିର। ତୁ ରାମ ମନ୍ଦିର ଯାଇଛୁ କାର ନେଇକି ପୂର୍ବରୁ? ହଁ, ଡର ଲାଗୁନି?
Final gates to open to a new tomorrow. Moving with the motion, following
Vai toma, toma, toma.
ଆମେ ଯିବା ପୁରା ଉପରକୁ ସେଇଠି।
Stranded in the
ଆଉ ଗୋଟେ ନା ଦୁଇଟା?
To a new tomorrow.
ଏଇଟା କ'ଣ ହେଲିପ୍ୟାଡ୍ ଭଳିଆ ହେଇଛି। ଏଠି ଭିଉଟା ଗୋଟେ ଦେଖିବା କହୁନୁ। ଗାଡ଼ି ଆସିଛି ତ। ପାଣି ଟାଙ୍କି ଅଛି ରେ। ଭିଉ ଗାଡ଼ିଟା କେମିତି ଆସିଛି ଗୋଟେ ଆଉ। ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲୁ ଉପର ମଣିନାଗେଶ୍ୱର ମନ୍ଦିର। ଏଇଟା ରଣପୁରରେ ଅଛି। ଆମେ ଭୁବନେଶ୍ୱରରୁ ଆସିଲୁ, ଭୁବନେଶ୍ୱରରୁ ନୟାଗଡ଼, ନୟାଗଡ଼ରୁ ଦର୍ପନାରାୟଣପୁର, ସରି ଦର୍ପନାରାୟଣପୁର, ତାପରେ ଆସିକି ପହଞ୍ଚିଲୁ ଏଠି। ମାନେ ପୁରା ଟୋଟାଲି ତଳୁ ଉପରକୁ ଆସିଲା ବେଳକୁ ଭାଇ ହାୱା ଟାଇଟ୍ ହେଇଯାଉଛି। ଆଉ ଏଇଠି ଆମର ମେନ୍ ମନ୍ଦିର, ଉପର ମନ୍ଦିର ଯେଉଁଟା, ଆଉ ତଳେ ଅଛି ତଳ ମଣିନାଗ, ଉପରେ ଅଛି ଉପର ମଣିନାଗ। ହଁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି।
କିନ୍ତୁ ଜାଗାଟାକୁ ଟିକେ ଆଉ ଟିକେ ରେକ୍ଟିଫିକେସନ ହେଲେ ଠିକ୍ କରିବେ। ନାଇଁ, ରାସ୍ତା ଯାଏ ଏବେ ଠିକ୍ ଅଛି, ଯୋଉ ସର୍କଲରା ମାରିନାହାନ୍ତି କି, ସେଟା ଆଉ ଟିକେ ଚଉଡ଼ା ଦରକାର।
ଭାଇ ଭିଉ ଦେଖ।
ସେଇଆଡ଼କୁ ଖୋଲୁଛ ତଳ ପଟୁ ନା
ତଳ ପଟୁ।
ଆମେ ପୁରା ଏଇନା ଆସିକି ପହଞ୍ଚିଗଲୁ ପୁରା top of the hill, the top of the mountain. ଆଉ ଏଇଠି ମା ଅଛନ୍ତି। ଦେଖୁଥ ଭିଉ ଟୋଟାଲଟା। ଏଇଟା କ'ଣଟା ବେ? ଦେଖ ଏଇଠି ଭାଇ ପୁରା ଟୋଟାଲ ସହରଟା। ଅଲଗା ପ୍ରକାର ଲୋକ।
ତୁ ଏକୁଟିଆ ଏକୁଟିଆ ଉଠେଇବୁ ଆଉ କହୁନୁ।
ଉପରକୁ ନା, ହାତ ଏମିତି କରୁନୁ, ଏଇଠି ହାତ।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ହଁ, ପକେଟ ପାଟି ଯାବେ।
ପରଫେକ୍ଟ ଟାଇମ୍ରେ ଆସିଥିଲୁ ଆକ୍ଚୁଆଲି, ମାନେ ଠାକୁରଙ୍କ ଦର୍ଶନ ହେଇଗଲା, ପ୍ଲସ୍ ଆଳତି ବି ପାଇଗଲୁ। ଭଲ ଲାଗିଲା ଆସିକି, ଜାଗାଟା ପୁରା ଏକଦମ ମସ୍ତ ହେଇଛି। ଆଉ ମୁଁ ତ ରିକମେଣ୍ଡେଡ଼ କରୁଛି, ଆସନ୍ତୁ ଜାଗାକୁ, ଆସନ୍ତୁ ବୁଲିକି ଯାଆନ୍ତୁ। ଏଇ ଯେଉଁ ତଳୁ ଉପରୁ ଯେଉଁ ପାହାଡ଼ଟା ଆସିବ, ସେଇ ତାର ମଜା ଆଉ କେଉଁଠି ନାହିଁ। ତାପରେ ଉପରକୁ ଆସିଲେ ପୁରା ଭାଇ ସୁକୁନ ଲାଗିବ। ଆଉ ଏବେ ତ ପୁରା ଶୀତ ଦିନ ଅଛି, ଏବେ କିଛି ଲାଗୁନି, ଆସିବେ ବୁଲିକି ଯିବେ।
ଆଉ ଏଠି ମନ୍ଦିର ଫନ୍ଦିର ଅଛି, କିନ୍ତୁ ଦୋକାନ ଯେଉଁ ପୂଜା ସାମଗ୍ରୀ ଦୋକାନ ଗୁଡ଼ା ବନ୍ଦ ଅଛି ବୋଧେ। ସକାଳୁ ଖୋଲୁଛି କି କ'ଣ ତ କହିପାରିବିନି। ଦେଖ, ବନ୍ଦ ଅଛି। ଦୀପ ଫିପ ବି ସବୁ ବନ୍ଦ ଅଛି। ଯଦି ଆଣିବେ ତଳୁ ଆଣିବେ, ତଳୁ ଆଣିକି ଆସିବେ। ତ ବର୍ତ୍ତମାନ ଯିବା ତଳକୁ। ତଳକୁ ଯାଇକି ତଳ ଯେଉଁ ଠାକୁର ଅଛନ୍ତି, ତଳ ମଣିନାଗେଶ୍ୱର, ସେଇଟା ଦେଖ। ଆଗ ପୁରା ଚେଞ୍ଜ ହେଇଗଲା। ହେଲିକପ୍ଟର ଆସିଲେ ଆରାମ ସେଇଠି ରହିବ। କେଡ଼େ ବଡ଼ ଏରିଆ ହେଇ ଦେଖୁଛୁ ନା? ଏଠି ଭିଉଟା କୋଉଠି ଦେଖାଯିବ? ଗଛ ଉଠି ଯାଇଛି ନା? ଓ, ପାହାଡ଼ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି କିରେ। ଓ, ଆମେ ପୁରା ଉପରେ ଅଛେ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ପୁରା ବ୍ଲର୍ ହେଇଯାଇଛି। ହଁ, ହେଲା। ଏଇଟା ହେଉଛି ତଳ ମଣିନାଗେଶ୍ୱର ମନ୍ଦିର।
To a new tomorrow, moving with the motion, following.
Final ଆସିକି ପହଞ୍ଚିଗଲୁ ଆମେ ଯେଉଁ କହୁଥିଲି ଯେଉଁ ବାହାଘର ସେଇଠି। ଆଉ ସେପଟେ ବରଯାତ୍ରୀ ଆସୁଛନ୍ତି, ଆସିଲା ପରେ ଖାଇଦେଇକି ବାହାରି ଯିବୁ। ଆଉ ଏଠି ତାଙ୍କ ରୋଷେଇ ହେଉଛି, ଆଉ ୟା ଭିତରେ ଖାଇବୁ। ଆଉ ଏଇଟା ହେଉଛି ତଳ ମଣିନାଗେଶ୍ୱର। ଆମେ ଯାଇଥିଲୁ ଯେଉଁଟା, ସେଇଟା ଉପରଟା, ଏଇଟା ତଳଟା। ବୋଲଗଡ଼ ଲେଖା ହେଇଛି, ବୋଲଗଡ଼, ବୋଲଗଡ଼, ବୋରଡ଼ିଆ, ଖୋର୍ଦ୍ଧା। ଆସିଥିଲି ରଣପୁର ଘରୁ ଫେରିଥିଲି, ବାଟରେ ଦେଖିଲି ଗୋଟେ ମସ୍ତ ଫୁଲ ଗୁଡ଼ା ହେଇଛି, ଗେଣ୍ଡୁ ଫୁଲ ପୁରା ଚାଷ ହେଇଛି ଏଠି, ବଢ଼ିଆ ଦେଖାଯାଉଛି। ଦେଖ କେତେ ଜାଗା ଚାଷ ହେଇଛି। ଆଉ ଭିଉ ଅଲଗା ପ୍ରକାର ଭିଉ ଭାଇ। ଗାଁର ମଜା ଗାଁରେ, ସହରରେ ଏସବୁ ଜିନିଷ ନାହିଁ। ଭୁବନେଶ୍ୱରରେ ସବୁ ଦେଖିପାରିବ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇ ଆମର ସରିଯାଇଛି, ଯେଉଁଥିପାଇଁ ଆସିଥିଲୁ ସେ କାମ ସରିଗଲା, ଭୋଜି ହେଲା, ଖାଇଲୁ। ତ ବର୍ତ୍ତମାନ ଯାଉଛି ଘରକୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ comment, share please. Thank you. Jay Jagannath.
Toma, toma, toma.